ବିକାଶର ପଥେ ଦୌଡ଼ିବ ଢେଙ୍କାନାଳ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ଓ ବାଇପାସ୍ ରୋଡ୍ ବଦଳାଇବ ଜିଲ୍ଲାର ଭାଗ୍ୟ। ଡବଲ ଇଞ୍ଜିନ ସରକାରରେ ଦ୍ରୁତ ଗତିରେ ଧାଇଁବ ଢେଙ୍କାନାଳ। କଳକାରଖାନାର ଉନ୍ନତି ସହ ଯାତ୍ରା ହେବ ସୁଗମ, ପର୍ଯ୍ୟଟନର ହେବ ଅଧିକ ବିକାଶ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍କୁ ନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିବା ପରେ ଏବେ ଢେଙ୍କାନାଳବାସୀଙ୍କ ମନରେ ଖୁସିର ମାହୋଲ। ଖୋର୍ଦ୍ଧାରୁ ଆସୁଥିବା ରୋଡ୍ ଶଙ୍କରପୁର ଦେଇ ଗୋବିନ୍ଦପୁରରେ ମିଶିବ। ଫଳରେ ଯାତାୟାତ ସୁଗମ ହେବା ସହ କମ୍ପାନୀଗୁଡ଼ିକ ପାଇଁ ମାଲ ପରିବହନରେ ବେଶ୍ ସୁବିଧା ଉପଲବ୍ଧ ହେବ। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ବଢ଼ିବ। ଚେନ୍ନାଇକୁ ଯୋଡ଼ୁଥିବା ଏହି ରାସ୍ତା ଫଳରେ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳକୁ ବାହାର ରାଜ୍ୟ ଲୋକଙ୍କର ମଧ୍ୟ ସୁଅ ଛୁଟିବ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଢେଙ୍କାନାଳବାସୀ।
ଆମର ଯେଉଁ ଢେଙ୍କାନାଳ ଅଛି, ପାଖ ଆଖ ସମୟରେ ଯେଉଁ ଭିଡ଼ ଗୋଟା କରାହେଉଛି, ତାକୁ ମଧ୍ୟ ତାର ଦୂରୀକରଣ ହୋଇପାରିବ। ତେଣୁ 6 ବିଶିଷ୍ଟ ଲାଇନ୍, 2 ବିଶିଷ୍ଟ ବାଇପାସ୍ ଯେଉଁ କରାହେଉଛି, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ଢେଙ୍କାନାଳବାସୀ ୟାକୁ ଚାହୁଁଛୁ। କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ।
କାରଣ ପାଣି, ଗମନାଗମନ ଆଉ ବିଦ୍ୟୁତ, ଏ ତିନିଟା ଯାକ ଗୋଟେ ଇଣ୍ଡଷ୍ଟ୍ରି ହେଉଛି ମୁଖ୍ୟ ଜିନିଷ। କିନ୍ତୁ ଗମନାଗମନ ଯଦି 6 ଲେନ୍ ହେଇଯିବ, ତ ଆପଣ ଏକର କଲିକତା କୁହନ୍ତୁ, ଏକର ମାଡ୍ରାସ କୁହନ୍ତୁ, ତାଙ୍କର କମ୍ୟୁନିକେସନ୍ ବଢ଼ିଗଲା। ଆଉ ତା ଫଳରେ ଢେଙ୍କାନାଳର ଉନ୍ନତି ଗୋଟେ ହେବ, ଯେଉଁଟାକି ଆମେ ଢେଙ୍କାନାଳବାସୀ ଶୁଣିଲା ଦିନୁ ସମସ୍ତେ ଇଏ ହେଇଛୁ। ଆଉ ଏଇଟାକୁ କିନ୍ତୁ ଯେମିତି ଶୀଘ୍ର ଏଇ ଜିନିଷ ହାତକୁ ନେବେ, କମ୍ପ୍ଲିଟ୍ ହେବ, ସେଇଟା ଆମେ ଆଶା କରୁଛୁ।
ସେହିପରି ସହର ଚାରିପଟେ ଅନ୍ୟ ତିନୋଟି ବାଇପାସ୍ ନିର୍ମାଣ ହେବାର ଯୋଜନା ରହିଛି। ଗେଙ୍ଗୁରୁଆ ଓ ମହୁଲପାଳ ବାଇପାସ୍ ଅନୁମୋଦନ ପାଇସାରିଥିବା ବେଳେ ଗେଙ୍ଗୁଟିଆରୁ କୁକୁଡ଼ାଝର ପାଇଁ ଆଉ ଏକ ନୂଆ ବାଇପାସ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ହେଲେ ଆଉ ସହରରେ ଭିଡ଼ ବଢ଼ିବ ନାହିଁ। କାମାକ୍ଷାନଗର, ସମ୍ବଲପୁର, ଦେବଗଡ଼ ଆଦି ସ୍ଥାନରୁ ଆସୁଥିବା ଲୋକେ ବାଇପାସ୍ ଦେଇ ନିଜର ଗନ୍ତବ୍ୟ ପଥରେ ଯିବେ। ସେହି ଅଞ୍ଚଳରେ ଥିବା କପିଳାସ ପୀଠକୁ ଅଧିକ ଲୋକଙ୍କ ସମାଗମ ହେବ। ସେହିପରି କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ସପ୍ତଶଯ୍ୟାକୁ ଲୋକଙ୍କୁ ଟାଣିବ। ଫଳରେ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ଓ ଭିତ୍ତିଭୂମି ସୁଦୃଢ଼ ହେବ।
ରିଙ୍ଗ ରୋଡ଼ ହେଲେ ଢେଙ୍କାନାଳ ବି ଉପକୃତ ହେବ। 6 ଲାଇନ୍ ରୋଡ଼ ହେବ ହେଲେ ଗାଡ଼ି ମଟର ଜାମ୍ ଆଉ କମିଯିବ ରୋଡ଼ରେ, ରିଙ୍ଗ ରୋଡ଼ରେ। ରିଙ୍ଗ ରୋଡ଼ରେ ଗାଡ଼ି ଯିବା ଆସିବା କଲେ ସୁବିଧା ହେବ। ଆଉ ଢେଙ୍କାନାଳରେ ହେଲେ ଆମର ଏକର କପିଳାସକୁ ସୁବିଧା ହେବ, ଏକରେ ଟାଉନ୍ ଉପରକୁ ଆସିବାକୁ ସୁବିଧା ହେବ, ଯାତାୟାତ ସୁବିଧା ହେବ। ଇଣ୍ଡଷ୍ଟ୍ରି ବି ଏଠି ଡେଭଲପ୍ ହେବ। ଇଣ୍ଡଷ୍ଟ୍ରି ଆମର ଢେଙ୍କାନାଳରେ ନୂଆ ଫ୍ୟାକ୍ଟ୍ରି ଦୁଇଟା ହେଉଛି, ତାକୁ ପାଇଁ ବି ଗମନାଗମନ ସୁବିଧା ହେବ।
କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ଓ ବାଇପାସ୍ ରୋଡ୍ ହେବା ଦ୍ୱାରା ଦ୍ରୁତ ଗତିରେ ଧାଇଁବ ଢେଙ୍କାନାଳର ବିକାଶ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।